ଗୋପନରେ ସହାୟତା କରୁଛି ରୁଷିଆ ଆଉ ଗୋପନରେ ଆମେରିକା ସମ୍ପର୍କରେ ତଥ୍ୟ ଦେଉଛି ରୁଷିଆ। ଇରାନକୁ ରିଅଲ ଟାଇମ୍ ଗୋଇନ୍ଦା ତଥ୍ୟ ସେୟାର କରୁଛି ରୁଷିଆ। ଆମେରିକୀୟ ଯୁଦ୍ଧ ଜାହାଜ ଏବଂ ବିମାନର ସ୍ଥିତି ସମ୍ପର୍କରେ ସୂଚନା ଦେଉଛି। ମଧ୍ୟପ୍ରାଚ୍ୟରେ ଆମେରିକାର ସାମରିକ ପ୍ରତିଷ୍ଠାନ ସମ୍ପର୍କିତ ସୂଚନା ମଧ୍ୟ ଇରାନକୁ ରୁଷିଆ ଦେଉଥିବା କୁହାଯାଉଛି। ଯୁଦ୍ଧ ଜାହାଜ ଓ ଯୁଦ୍ଧ ବିମାନର ଗତିବିଧି ସମ୍ପର୍କରେ ମଧ୍ୟ ସୂଚନା ଦେଉଛି ରୁଷିଆ। ଏହି ସୂଚନା ଇରାନକୁ ବହୁ ମାତ୍ରାରେ ସହାୟକ ହେଉଥିବା କୁହାଯାଉଛି। ଆମେରିକୀୟ ସେନାକୁ ଇରାନ ଟାର୍ଗେଟ କରିବାରେ ସାହାଯ୍ୟ କରୁଛି ଏହି ସୂଚନା। ତେବେ ଇରାନକୁ ଗୋପନରେ ରଷିଆ ଅନେକ ସାହାଯ୍ୟ କରୁଥିବା କୁହାଯାଉଛି, ସହାୟତା କରୁଥିବା କୁହାଯାଉଛି। ଆମେରିକା ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରୁଷିଆ ଗୋପନରେ ଇରାନକୁ ସେୟାର କରୁଛି। ରିଅଲ ଟାଇମ୍ ଗୋଇନ୍ଦା ତଥ୍ୟ ମଧ୍ୟ ରୁଷିଆ ସେୟାର କରୁଛି ବା ଦେଉଛି। ଆମେରିକୀୟ ଯୁଦ୍ଧ ଜାହାଜ କୋଉଠି ଅଛି, ବିମାନର ସ୍ଥିତି କ'ଣ, ଏ ସମ୍ପର୍କିତ ସୂଚନା ମଧ୍ୟ ରୁଷିଆ ଇରାନକୁ ଦେଉଥିବା କୁହାଯାଉଛି, ଯେଉଁଥିପାଇଁ ଇରାନ ଆମେରିକା ସେନା ଉପରେ, ସେନା ବେସ୍ ଉପରେ ମଧ୍ୟ ଟାର୍ଗେଟ କରିପାରୁଛି ବୋଲି ଏବେ ସୂଚନା ମିଳୁଛି। ଲେବାନନର ବିଭିନ୍ନ ସ୍ଥାନରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ସାମ୍ନାକୁ ଆସିଲା ମିସାଇଲ ମାଡ଼ ପରର ଦୃଶ୍ୟ। ଆଉ ଧୂଆଁମୟ ହୋଇଯାଇଛି ବେରୁଟ ସହର। ମିସାଇଲ ମାଡ଼ରେ ଏକାଧିକ କୋଠା ଧ୍ୱଂସ ହୋଇଯାଇଛି, ମାଟିରେ ମିଶିଛି। ପ୍ରାୟ ଶତାଧିକ ଲୋକେ ପ୍ରାଣ ହରାଇଥିବା ମଧ୍ୟ ସୂଚନା ମିଳୁଛି। ଅନେକ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଥିବା କୁହାଯାଉଛି। ଇସ୍ରାଏଲ ସେନା ମୁଖ୍ୟତଃ ଲେବାନନ ରାଜଧାନୀ ବେରୁଟ, ଦକ୍ଷିଣ ଲେବାନନ ଏବଂ ପୂର୍ବ ପ୍ରାନ୍ତର ବେକା ଉପତ୍ୟକାକୁ ଟାର୍ଗେଟ କରିଥିବା କୁହାଯାଉଛି। ଇସ୍ରାଏଲ ଦାବି କରିଛି ଯେ ସେମାନେ ହିଜବୁଲ୍ଲାର ଆଡ୍ଡା, ଅସ୍ତ୍ରଶସ୍ତ୍ର ଗୋଦାମ ଏବଂ କମାଣ୍ଡ ସେଣ୍ଟର ଗୁଡ଼ିକୁ ନଷ୍ଟ କରିବା ପାଇଁ ଏହି ଆକ୍ରମଣ କରୁଛନ୍ତି। ଲଗାତାର ବୋମା ମାଡ଼ ଯୋଗୁଁ ହଜାର ହଜାର ଲୋକ ନିଜର ଘର ଛାଡ଼ି ଏବେ ସୁରକ୍ଷିତ ସ୍ଥାନକୁ ପଳାୟନ କରୁଛନ୍ତି। ହସ୍ପିଟାଲ ଗୁଡ଼ିକରେ ଆହତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ସେଠାରେ ଚିକିତ୍ସା ସେବା ବାଧାପ୍ରାପ୍ତ ହୋଇଛି। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ବିପଜ୍ଜନକ ସ୍ଥିତି ଆଡ଼କୁ ଗତି କଲାଣି। 14ଟି ଦେଶକୁ ଏହି ଯୁଦ୍ଧ ଧୀରେ ଧୀରେ ବ୍ୟାପି ଚାଲିଛି। ଆଉ ବଡ଼ କଥା ହେଉଛି, ଭାରତ ମଧ୍ୟ ଏବେ ସତର୍କତାମୂଳକ ପଦକ୍ଷେପ ନେବା ଆରମ୍ଭ କରିଛି। ଭାରତ ମହାସାଗରରେ ଗଲ୍ଫ ଅଫ୍ ଓମାନରେ ଭାରତ ନିଜର ଶକ୍ତିଶାଳୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତ ମୁତୟନ କରିଛି। 2 ଦିନ ପୂର୍ବରୁ ଭାରତ ମହାସାଗରରେ ଇରାନର ଯୁଦ୍ଧ ଜାହାଜକୁ ଆକ୍ରମଣ କରି ଆମେରିକା ଧ୍ୱଂସ କରିଦେଇଥିଲା, ଯେଉଁଥିରେ 87 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଭାରତ ଏବେ ଆଇଏନ୍ଏସ୍ ସୁରତକୁ ମୁତୟନ କରିଛି। ଦେଖନ୍ତୁ ରିପୋର୍ଟ।
ଓମାନ ମହାସାଗରରେ ଆଇଏନ୍ଏସ୍ ସୁରତ, ଭାରତ ମହାସାଗରରେ ଆମେରିକାର ଚ୍ୟାଲେଞ୍ଜ। ଗଲ୍ଫ ଅଫ୍ ଓମାନରେ ଭାରତ ଦେଖାଇବ ଦମ୍। ମଧ୍ୟପ୍ରାଚ୍ୟରେ ମହାବିନାଶ। ଭାରତ ମହାସାଗରରେ ଆମେରିକା ରଚିଲା ଧ୍ୱଂସର ତାଣ୍ଡବ ଲୀଳା। ଇରାନର ଯୁଦ୍ଧ ଜାହାଜକୁ ସମୁଦ୍ରରେ ଆକ୍ରମଣ କରି ୱାଶିଂଟନ ସାରା ବିଶ୍ୱକୁ ଚ୍ୟାଲେଞ୍ଜ କରିଛି। ବିଶେଷ କରି ଭାରତ ମହାସାଗରରେ ଆମେରିକାର ଔଦ୍ଧତ୍ୟ ନୂଆଦିଲ୍ଲୀ ପାଇଁ ମଧ୍ୟ ଏକ ବଡ଼ ମେସେଜ। ସେଥିପାଇଁ ଭାରତ ନେଇଛି ଆଗୁଆ ସତର୍କତା। ସାମରିକ ଉପସ୍ଥିତି ଜାହିର କରିବା ପାଇଁ ନୂଆଦିଲ୍ଲୀ ନେଇଛି ବଡ଼ ପଦକ୍ଷେପ। ଇସ୍ରାଏଲ ଇରାନ ମଧ୍ୟରେ ଜାରି ରହିଥିବା ସଂଘର୍ଷ ଯୋଗୁଁ ସମଗ୍ର ପଶ୍ଚିମ ଏସିଆ ବର୍ତ୍ତମାନ ଏକ ବାରୁଦ ଗଦା ଉପରେ ବସିଛି। ଏଭଳି ସ୍ଥିତିରେ ଭାରତ ଓମାନ ମହାସାଗରକୁ ପଠାଇଛି ଭାରତୀୟ ନୌସେନାର ଘାତକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତ।
ବର୍ତ୍ତମାନ ଯେପରି ଓମାନରେ ଯେଉଁ ଆଇଏନ୍ଏସ୍ ସୁରତର ଆମେ କହୁଛୁ, ତାର ଉପଲବ୍ଧି ଉପସ୍ଥିତି, ଯାହାକି ଆମର ନେଭି ସେଗମେଣ୍ଟର ଗୋଟେ ବହୁତ ବଡ଼ ଯୁଦ୍ଧପୋତ, ଯାହା ପୃଥିବୀର ସମସ୍ତ ବଡ଼ ବଡ଼ ଯୁଦ୍ଧପୋତ ଭିତରେ ଏହା ହେଉଛି ଅନ୍ୟତମ ଆଇଏନ୍ଏସ୍ ସୁରତ। ଏବଂ ଏହି ଆଇଏନ୍ଏସ୍ ସୁରତ ଗୋଟେ ମଡର୍ଣ୍ଣ ଟେକ୍ନିକ୍ ୱେପନ୍ସକୁ ନେଇ ଯିବାର ସମର୍ଥ ରଖିପାରୁଛି ଏବଂ ଏଆଇ ଟେକ୍ନୋଲୋଜି ମଧ୍ୟ ସେଥିରେ ଏମିତି ଭାବରେ ଖଞ୍ଜା ଯାଇଛି, ଯାହାଦ୍ୱାରା କି ସେ ଜଳପଥ, ସ୍ଥଳପଥ ହଉ, ଆକାଶପଥ ହଉ, ଶତ୍ରୁକୁ ଯେଉଁଠି ହେଲେ ବି ସହି ନିଶାନାରେ ସେ ବର୍ତ୍ତମାନ ବିନାଶ କରିପାରୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିଥିଲୁ ଅପରେସନ ସିନ୍ଦୁର ବେଳେ।
ଓମାନ ଉପସାଗର ଦେଇ ଭାରତକୁ ଅଧିକାଂଶ ତେଲ ଆମଦାନୀ ହୋଇଥାଏ। ଏହି ବାଣିଜ୍ୟିକ ଜାହାଜଗୁଡ଼ିକୁ ସମ୍ଭାବ୍ୟ ଆକ୍ରମଣରୁ ରକ୍ଷା କରିବା ପାଇଁ ଭାରତ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ ଭାରତର ଏହି ପଦକ୍ଷେପ ଅପରେସନ ସଂକଳ୍ପର ଅଂଶବିଶେଷ, ଯାହା ଭାରତୀୟ ଜାହାଜଗୁଡ଼ିକୁ ନିରାପଦ ଯାତାୟାତ ସୁନିଶ୍ଚିତ କରିଥାଏ। ଯଦିଓ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଭାରତୀୟ ଜାହାଜଗୁଡ଼ିକୁ ଛାଡ଼ିବା ପାଇଁ କହିଛି, ତଥାପି ଯୁଦ୍ଧ ସମୟରେ କିଛି ବି ଅଘଟଣ ଘଟିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ଭାରତ ମହାସାଗରରେ ଆମେରିକା ଯେମିତି ହରକତ କଲା, ହରମୁଜ ଜଳପଥରେ ସେମିତି କିଛି ନ କରିବ, ଏହାର ଗ୍ୟାରେଣ୍ଟି କିଏ ବା ଦେଇପାରିବ? କାରଣ ଆମେରିକା, ଇସ୍ରାଏଲ ଓ ୟୁରୋପର ଜାହାଜଗୁଡ଼ିକୁ ଅଟକାଇବା ପାଇଁ ଇରାନ ସ୍ପଷ୍ଟ ଭାବେ କହିସାରିଛି। ତେଣୁ ଆମେରିକା ଓ ଇସ୍ରାଏଲ ଏହାକୁ ନେଇ କଦାପି ଚୁପ୍ ବସିବେ ନାହିଁ।
ବର୍ତ୍ତମାନ ଆଇଏନ୍ଏସ୍ ସୁରତକୁ ଷ୍ଟ୍ରେଟ୍ ଅଫ୍ ହୁରମୁଜ ପାଖରେ ବା ଯେପରି ଭାବରେ ଓମାନରେ ଯେଉଁ ପ୍ରକାରର ତାକୁ ତୈନାତ କରାଯାଇଛି, ସେଠାରେ ୟାର ଅର୍ଥ ଗୋଟେ ଆମେ କହିବା ଗୋଟେ ପ୍ରିକସନ୍ ନେବା। କାରଣ ଇରାନ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହୁରମୁଜରେ ଇରାନ ଏବଂ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ଜାହାଜକୁ ଯେପରି ଭାବରେ ଛାଡ଼ିବ ନାହିଁ ବୋଲି ଯେଉଁ ପ୍ରମିସ୍ କରିଛି, ସେ ଜାଗାରେ ଭାରତୀୟମାନଙ୍କ ପାଇଁ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଛି। ତେଣୁ ବର୍ତ୍ତମାନ ନିଜର ଉପସ୍ଥିତି ଜାହିର କରିବା ପାଇଁ ଭାରତ ତାର ଯେଉଁ ଆଇଏନ୍ଏସ୍ ସୁରାତକୁ ସେଇଠାରେ ଡେପୁଟ କରିଛି ବା ଡିପ୍ଲୟ କରିଛି। ଏବଂ ଯେଉଁ ଆଇଏନ୍ଏସ୍ ସୁରାତର କ୍ଷମତା କଥା ଆମେ ଦେଖିବା, 45 ଡେଜ୍ ସେ ଆଇଏନ୍ଏସ୍ ସୁରାତ ସମୁଦ୍ର ଭିତରେ ରହିପାରେ ଏବଂ ଏକାଧାରରେ ଏକାଥରେ 7400 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ସେ ରନ୍ କରିପାରେ।
କେବଳ ବାଣିଜ୍ୟ ନୁହେଁ, ପଶ୍ଚିମ ଏସିଆର ବିଭିନ୍ନ ଦେଶରେ ଲକ୍ଷ ଲକ୍ଷ ଭାରତୀୟ ଶ୍ରମିକ ଓ ବ୍ୟବସାୟୀ ରୁହନ୍ତି। ଯଦି ଯୁଦ୍ଧ ଭୟଙ୍କର ରୂପ ନିଏ, ତେବେ ସମୁଦ୍ର ପଥରେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଆଇଏନ୍ଏସ୍ ସୁରତ ଏକ ବଡ଼ ଭୂମିକା ଗ୍ରହଣ କରିବ। ଏହା ମାନବୀୟ ସହାୟତା ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ ସର୍ବଦା ପ୍ରସ୍ତୁତ ରହିଥାଏ। ଆଇଏନ୍ଏସ୍ ସୁରତ ହେଉଛି ଭାରତର ସବୁଠାରୁ ଆଧୁନିକ ଷ୍ଟିଲ୍ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର। ଏଥିରେ ବ୍ରହ୍ମୋସ ସୁପରସୋନିକ୍ ମିସାଇଲ୍ ଏବଂ Barak 8 long range surface to air missile ରହିଛି। ଏହା ନୌସେନାର ପ୍ରଥମ ଯୁଦ୍ଧ ଜାହାଜ ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଇଛି। ଶତ୍ରୁର ମିସାଇଲ୍ ଓ ଡ୍ରୋନ୍କୁ ତୁରନ୍ତ ଚିହ୍ନଟ କରି ନଷ୍ଟ କରିବାର କ୍ଷମତା ଆଇଏନ୍ଏସ୍ ସୁରତର ରହିଛି। 2025 ଜାନୁଆରୀରେ ଏହା ଭାରତୀୟ ନୌସେନାରେ ସାମିଲ ହୋଇଥିଲା। ଆମେରିକା ଓ ଇସ୍ରାଏଲ ଇରାନ ଉପରେ ଭୟଙ୍କର ଆକ୍ରମଣ ଜାରି ରଖିଛନ୍ତି। ତେହେରାନ ମଧ୍ୟ ଜବରଦସ୍ତ କାଉଣ୍ଟର ଆଟାକ୍ କରୁଛି। ଏଭଳି ସମୟରେ ଆଇଏନ୍ଏସ୍ ସୁରତର ଉପସ୍ଥିତି ଭାରତର ସାମୁଦ୍ରିକ ସ୍ୱାର୍ଥ ରକ୍ଷା କରିବା ସହ ବିଶ୍ୱକୁ ଭାରତର ନୌଶକ୍ତିର ଏକ ବଡ଼ ସନ୍ଦେଶ ଦେଉଛି। Bureau report, News 18 Odia.
ଗୋଟେ ପଟେ ଇରାନ, ଆରପଟେ 14ଟି ଦେଶ। ଆମେରିକା, ଇସ୍ରାଏଲ ସମେତ 14ଟି ରାଷ୍ଟ୍ର ଏବେ ଇରାନକୁ ଘେରିଛନ୍ତି। କିନ୍ତୁ ଏହାକୁ ଖାତିର ନ କରି ଇରାନ ଏବେ ଘନ ଘନ ଆକ୍ରମଣ ଜାରି ରଖିଛି। ଇସ୍ରାଏଲର ବିଭିନ୍ନ ସହରକୁ ଟାର୍ଗେଟ କରି ଇରାନ ପକ୍ଷରୁ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରାଯାଇଥିବା ବେଳେ କୁଏତ, କତାର ଏବଂ ବାହାରିନରେ ମଧ୍ୟ ଆଟାକ୍ କରିଛି ଇରାନ। କୁଏତରେ ଥିବା ଆମେରିକୀୟ ଦୂତାବାସ ଏବଂ କତାରରେ ଏକ ଏୟାର ବେସ୍ ଉପରେ ମିସାଇଲ୍ ମାଡ଼ କରିଛି। ସେପରି ବାହାରିନରେ ଇସ୍ରାଏଲ ଦୂତାବାସକୁ ମଧ୍ୟ ଟାର୍ଗେଟ କରିଛି ଇରାନ।
ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଯୁଦ୍ଧର ପରିଣତି କ'ଣ ହେବ, ଏହା ଆକଳନ କରିହେଉନି। ଏସବୁ ଭିତରେ ଯୁଦ୍ଧକୁ ବିତିଲାଣି 9 ଦିନ। ଗୋଟିଏ ପଟେ ଇରାନକୁ ଘେରି ରହିଛନ୍ତି ଆମେରିକା, ଇସ୍ରାଏଲ ଏବଂ ବ୍ରିଟେନ ଭଳି ରାଷ୍ଟ୍ର। ସେପଟେ କିନ୍ତୁ ମିଳିତ ଯୁଦ୍ଧ ପରେ ମଧ୍ୟ।